ମାନେ ବ୍ରେକଫାଷ୍ଟ ସରିବାକୁ ବସିଲାଣି।
ଆରମ୍ଭ କରିନାହିଁ।
ଆରମ୍ଭ କରିନ, ଆସିବାରେ ବସିଲାଣି 10-15 ମିନିଟ୍ ହେଲାଣି। ଏମିତି ଧରିକି ବସିଥିଲା ଆସି। 4:30 ବେଳୁ ଉଠିଲେଣି ନା, ଆଉ ସେଇଥିପାଇଁ ବେଶୀ ଭୋକ କଲାଣି ଆଉ।
4ଟା।
ତମେ 4ଟା, ମୁଁ ଯେତେବେଳେ ଉଠିଲି ମୁଁ ସେଇ ଟାଇମଟା କହିବି ନା।
ତମେ 4:30?
ମୁଁ 4:30 ଉଠିଲି ବା। ଉଠି ଢେର କାମ, ବହୁତ ସାରା କାମ ହଉଥିଲା। କାମ କିସ ନା, ଆଉ ସେପଟେ ଆମର ଗୋଟେ ନୂଆ ଘର ଆସିଛି, ଆଉ ସେ ତା ଦେହରେ ତ ସବୁ ମାନେ ମାପ କରିକି ସେ ନନା ଆସିଥିଲେ, ମାପ ଦେଇଯାଇଛନ୍ତି ମାନେ ବନ୍ଧ ପକେଇବା ପାଇଁ। ଆଉ ସେପଟେ ସେ ଗଛ ଥିଲା ନା, ଭାଇ ଲଗେଇଥିଲେ ଗଛ, ସେ ବଡ଼ ବଡ଼ ଗଛ ହେଇଥିଲା। ଆଉ ଯେହେତୁ ଘରଟା ହବ ସେଠି, ସେ ଗଛ ସବୁ ମାନେ ହାଣିକି ଏଇଖିଣି ସଫା କରୁଛନ୍ତି। ସକାଳୁ ଗୋଟେ ଭଲ ଲେମ୍ବୁ ଗଛ ଥିଲା, ଆପଣମାନେ ଦେଖିଥିବେ, ସେ ଲେମ୍ବୁ ଗଛଟା କାଟିଦେଇଛନ୍ତି, ଅଳ୍ପ ଟିକେ ଅଛି ସେ ଲେମ୍ବୁ ଗଛରୁ। ସେଟା ଗୋଟେ ବୋରିଂ ଟାଇମ୍ରେ ବି ଚାଲିଯିବ, କାହିଁକିନା ସେଠି ଛିଡ଼ା ହେଇକି ବୋରିଂ କରିପାରୁନି, ସେ ଗଛକୁ ହାଣିବାକୁ ପଡ଼ିବ। ଆଉ ଗୋଟେ ଦେଢ଼ ବାଲ୍ଟି ଖଣ୍ଡରୁ ମାନେ ଖାଲି ଲେମ୍ବୁ ବାହାରିଲା ତା ଦେହରୁ। ସତରେ ଚାହାଟା ଫାଟି ଯାଇଥିଲା ନା, ପମିକା ହାତରେ ସିରିୟସଲି ଯାଦୁ ଅଛି, ମାନେ ଫଟା କ୍ଷୀରକୁ ବି ମାନେ ଚାହାରେ ଭଲ ଭଲସେ ଚାହାଟା ବନେଇଥିଲେ। ଦେଖୁନ କି ଯାଦୁ ଅଛି ତମ ହାତରେ। ଦେଖିଆ ଦେଖିଆ ଦେଖିଆ, କୋଉଠି ଦେଖିଆ ଯାଦୁ।
ସବୁ ଏଇ ଏଇ।
କାଇଁ ମୁଁ ଦେଖାଉଁ ତ ଯାଦୁ ଫାଦୁ, ଯାଦୁ ଅଛି ନା? ଆଶୀର୍ବାଦ ଦଉଛ ନା କିସ?
ହାତ ଯାଦୁ ଅଛି ଦେଖୁଛି।
କୋଉଠି କୁଣ୍ଡେଇ ହଉଛି ନା? ଗଛ ହାଣୁଛୁ ନା ଭାଇ? ଗଛ ହାଣୁଛୁ ନା? ହଁ, ରହିଥା, କମ୍ପ୍ଲେନଟା କରିଦେମି, ରହିଥା।
ହଁ, ଦେ ଦେ ଦେ।
କମ୍ପ୍ଲେନଟା କରିମି।
ରହିମି ଯାଇକି, ଆଉ ବଢିଆ ତ ଖାଇବା ମିଳିବ, ମାଛ ମାଂସ କହିଲା ପୁଣି।
ଦେବେ ଥାନାରେ ଖାଇବା ପାଇଁ।
ଆଉ
ଆଚ୍ଛା, ଏଇ ଲେମ୍ବୁ ଗଛଟା କେତେ ସାରା ଲେମ୍ବୁ ହେଲା, କେତେ ପୁରା ଅଧା ସହଣା ଅଛି ଅଧା, ଏଟା ଉଡ଼ିଯିବ। ଆଉ ଛୋଟ ଛୋଟ ଲେମ୍ବୁ ହେଇଛି, ଏବେ ବଡ଼ ବଡ଼ ଲେମ୍ବୁ ହେଇଛି। ବାଲ୍ଟି ଖଣ୍ଡେ ଭାଇ, ବାଲ୍ଟି ଖଣ୍ଡେ ଲେମ୍ବୁ ବାହାରିଲା ନା? ଏ ତ ତା ଡାଳ ସବୁ ହାଣି ଦେଇଛନ୍ତି। ପେଡ଼ା ଗଛରେ ବହୁତ ସାରା ପେଡ଼ା ହେଇଥିଲା, ସେ ଗଛଟା ହାଣିବାକୁ ପଡ଼ିବ, କାହିଁକି ନା ଏଇଠି ଗଛରୁ ସେ ବୋରିଂ କରିବେ ନା, ତ ସେଇ ଗଛ ବି ଯିବ। ଆଉ ଏଠି ମାପ ଦେଇ କାଲି ଯାଇଥିଲେ। ଏଇ ରସି ବନ୍ଧା ହେଇକି ରଖା ହେଇଛି, ଟିକେ ଅଧା ହେଇଗଲା ପରେ ଟାଣିକି ସେପଟେ ଖସିବାକୁ ପଡ଼ିବ, କାହିଁକି ନା ଏପଟେ ପଡ଼ିଲେ ଇଲେକ୍ଟ୍ରିକ୍ ପୋଲ୍ ଆଉ ତାର ଫାର ଅଛି, ଆଉ ଏପଟରେ ବି ସେ ତାର ଅଛି, ଏଇ ସାଇଡ଼୍ରେ ପଡ଼ିବ। ଭାଇ, ଏଇପଟେ ପକାଅ ନା। ହୁଁ। ଗଛଟା ବର୍ତ୍ତମାନ ବିଚରା ଗଡ଼ି ପଡ଼ିଲା, ହାଣି ଗଡ଼େଇଲା ଗଛଟା। ଆମେ ଚାରି ଜଣ ଟାଣି ପାରୁନି, ପମି ଯାଇ ହାତ ମାରିଲେ ଯାଇ ଖସିଲା ଗଛଟା। ନାଇଁ, ତମେ ଟାଣି ଦିଅନ୍ତ ନା।
ଦି ଭାଇ ମିଶିକି ଟାଣୁଥିଲେ, ଟାଣି ପାରିବେନି।
ହଁ, ଏଇ ଗଛଟା ଗଛ, ଏଟାକୁ ଇଏ ନୁହେଁ, କଦଳୀ ଗଛ ନୁହେଁ, ଏଟା ଆକାଶୀ ଗଛ ବା। ଏହା ମାଉନ।
ଛୁଆଟି ଟାଣି ପକେଇଦେଲା।
ଗୋଟେ ପତ୍ର ଛିଡ଼େଇବାକୁ ସକ୍ଷମ ଅଛି ନା, ପତ୍ର ଗୋଟେ। ହଉ, ମୁଁ ଯାଉଛି ଟିକେ ବାପାଙ୍କୁ ନେଇକି ଆସେ ହାତରେ ଘଷି, ମୁଁ ଆସେ ବାପାଙ୍କୁ ଟିକେ ନେଇକି ହାତରେ। ହଁ, ଛାଡ଼ି ଯାଉଛି ବା। ହୁଁ।
କହୁନ ଛାଡ଼ିବ, ସବୁ ଛାଡ଼ିବ।
ଝରକା ଗ୍ରିଲରେ କଲର ଲାଗିବ, ଘଷୁନୁ ଗଲା ଟିକେ କଲର ଛାଡ଼। ତମେ ତ ପମି ଏତେ ଜୋର ଘଷୁଛ, ସିଏ ତ କଲର ବାହାରିଯିବ ଛାଡ଼ି। ଦି ଜଣ ଲେବର ଆସିଛନ୍ତି। ମାଉନ ଦେହର ଧୂଳି ପଡ଼ିଯିବ ବୋଲି କେତେ ମାନେ ଇଏରେ ଦୂରରୁ ହେଇକରି ଘଷୁନୁ ଭଲିକି। ଆଚ୍ଛା, ହଁ, ସ୍ପିଡ଼ି ସ୍ପିଡ଼ି ସ୍ପିଡ଼ି, ବାସ୍ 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 ବାସ୍। ଦେଇକି ତ କାକି ଦୁଃଖ ଦେଖି ପାରୁଛୁ ନା, ଯୋଉ ଛିଡ଼ା ଛଡ଼େଇକି ନେଇ କାମ କରିବା କଥା। ସବୁ ଏଗୁଡ଼ା ଇଏ ବାଲିକା ଆଗରେ ଘଷି କ୍ଲିନ୍ କଲା ପରେ କଲର୍ ଆଣିଛୁ, କଲର୍ ଲଗେଇବୁ। ଆଉ ସେପଟେ ଜାଲିଟା ଲଗେଇବା ଦରକାର ନା। ସଫା କର, ସଫା କର। ଇଏ ସମସ୍ତଙ୍କର ଆଖି ଧରି ୟାର ନାକ ଧରିଛି। ସମସ୍ତଙ୍କର ଆଖି ଧରି ୟାର ନାକ ଧରିଛି। ହଁ, ନାକର ଆଲ ବାହାରିଛି ବା ତୋର। ମିଛ କଥା କଣ? କାହା ହାତ କାହିଁ ଦେଇଛୁ ମୋର? ହଁ, ତୋର ବାହାରିଛି। ମାଉନ କିଛି ଖାଇବା ଜିନିଷ ଆଣିବି? ବରା ଘୁଗୁନି ମିଳିବ, ମିଳିବ। ତୋ ପାଇଁ ମୁଁ ସ୍ୱର୍ଗରୁ ବି ଯାଇକି କିଛି ବି ନେଇ ଆସିପାରିବି। ଇଏ କି ଇଏ ତ ଇଏ ବରା ଘୁଗୁନି ତ ଇଏ କଣ କୋଉ ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା କି କହିଲେ କହିକି ଦେଖ। ସତରେ ଭାବିଲି ନା କଣ?
ବିସ୍କୁଟ ଗୁଡ଼ା ଆଣିଲେ ମତେ ଭୋକ ଲାଗିଲା, ଦିଟା ଭାତ ଖାଇନି।
ତୁ ସେ ସତରେ ତୁ ଭାବିଲ ମୁଁ ତୋତେ ନେଇକି ଆସିଲି, ମଜାରେ କହିଦେଲି ନା।
କମଳା ରେବତୀ ରୁକ୍ମଣୀଶ୍ଚ ରମ୍ଭା ମେନା ଯଶୋଦା ସୁରବର ବନିତା।
ଜାନକୀ ବାଣପୁତ୍ରୀ ସର୍ବେ ସୌଭାଗ୍ୟଦାତା ସକଳ ଗୁଣଯୁତା। ଓಂ ଯଜାଗତଂ ଶିବ ସଂକଳମସ୍ତୁ ସଂକଳ୍ପିତା କର୍ମଣି ଚାଉଳ ପୁଣ୍ୟ ସନ୍ତୁ ମନୋରଥା।
ଏବେ ଘର ବନାଯିବ, ଯେଉଁ ବନ୍ଧ ପଡ଼ୁଛି, ନନା ଆସିଛନ୍ତି। ଭାଉଜ ଆମର ଖାଲି ବୁଲୁଛନ୍ତି, କାମ କରୁନାହାନ୍ତି। ପମି ସବୁ କାମ କରୁଛି। ପମି ଭାଇ, ମୁଁ ତ ଯେତେବେଳେ ଦେଖୁଛି ସେ କାମ କରୁଛନ୍ତି।
ପ୍ରତିସନୁ ସର୍ବା ପୂର୍ବଜାତ।
ଧୂଆଁ ମୁହଁକୁ ଯାଉଛି। ଖାଇଦେଇକି ଆସିକି ନିଦ ମାଡୁଛି। ମାଇଲା ନା, ସେଇଥିପାଇଁ। ନାଇଁ, ପେଡ଼ା ନାହିଁ।
ତାଙ୍କ ମିଳିଲାଣି ତା ପୁଅ ଏଇଟା ଧରି ପୁରା ଉଳି ପଡୁଛି ତ। ମିଳିଲାଣି ତା ପୁଅ।
କାଇଁ କାଇଁ ବେ? ମା, ବଢିଆ ପେଡ଼ାଟେ ଦେଖ ଜିତୁ।
ବାପିନ ଭାଇ, ବାପିନ, ପେଡ଼ା ନାହିଁ।
ଧାନ ଗଜା ହେଲା ତ ଯାଉଛୁ ତଳା ପକେଇତେ। ଭାଇ ଅନନି।
ଛୁଆ ଦେଖ ଏପଟେ ଭାଙ୍ଗିଯିବ ପରା ହୁଅ।
ଗୋଟେ ଛୁଆ ନେଇକି ଯାଉଥିଲେ ବିଲକୁ ତଳା ପକେଇଦେଲି, ପେଡ଼ା ଦେଖି ବିଛେଇ ଖାଉଛନ୍ତି। କଣ କହୁଛ ବେ? ଚଢି ଯା ବାପୁନ, ଚଢ ଚଢ। ନା ନା, ଗଛ ଚଢିବନି, ପଡିଯିବ।
ନା ନା,
ସେ ବିରିୟାନୀ ଖାଇବ।
ବିରିୟାନୀ ନୁହେଁ, ମୁଁ ଚିକେନ ବିରିୟାନୀ, ଚାଉଳ ଭାତ।
ପଇସା ଦଉନୁ 100 ଟଙ୍କା ତୋର।
100 ଟଙ୍କା ନେବେ କଣ?
ତୁ 100 ଟଙ୍କା।
100 ଟଙ୍କାରେ ବି ଖାଇବିନି।
ବାପାଙ୍କ ପଇସା ଆମ ପାଖରେ ନାହିଁ, ବାପାଙ୍କ ପଇସା ତୁ ଦେଇଦେବୁ।
ମୁଁ ଚିକେନ ଖାଇବି।
ତାହେଲେ ମଟନ ପଇସା ଦିଅ 500 ଟଙ୍କା।
ତମେ ଏକିଟା ଖାଇ, ଆମେ କି ଖାଇବୁନି।
ଯିଏ ଯାହା ଖାଏ ସେ ସେଇ ହିସାବରେ।
ଆଜି ଲାଷ୍ଟ, ୟା ପରେ ଆଉ ଖାଇହବନି ଆଇଁଷ ତା ହିସାବରେ।
ମୁଁ ନ ଖାଇଲେ ଚଳିବ।
ହଁ, ତମେ 3 ମାସ ଖାଇବନି କି?
ତଳା ପକେଇଦେ।
କେତିକି ପେଡ଼ା ବିଛେଇଲ ଗଛ। ନା, ସେ ଖାଇବନି। ତୁ ପେଡ଼ା ଦଉଛୁ ଆଣିକି ଦେ, କୋଉଦିନ ବିରିୟାନୀ ରୋଲ ଫୋଲ ଗୋଟେ ଯାଚିବା କଥା, ପେଡ଼ା ଗୋଟେ ଦଉଛୁ ନା। ଚିପ୍ସ, ବାଲି, ସିମେଣ୍ଟ ଗୋଳେଇ ପକା।
ଅଛି ନା ଆଣ କରଣଟା।
କରଣୀ ଅଛି, ଘର ପା ଅଛି ନା ବାହାରେ, ନା ମୁଁ ଯାଇକି ନେଇ ଆସୁଛି।
ତିନି ଥର, ତିନି ଥର, ତାରି ଉପରେ ଥରେ, ପୁଣି ଆହୁରି ଥରେ, ଆହୁରି ଥରେ। ଆସୁ ସୁଧାନୁ ସବୁ ଭୀପ ଘନ ଘନାକ୍ଷବଣ ସତ୍ସଙ୍ଗିନାମ ଶକ୍ରନ୍ଦେନା ନିମିଷୟ ଏକ ବୀରಂ ଶତଂ ସେନା ଉଦୟ ଚାକମିନ୍ଦ୍ର ଶକ୍ରନ୍ଦେନା ନିମିଷେଣ ଜିଷ୍ଣୁନା।
ତାପରେ ଡାକିଦେଲେ, ପଣିକା ଡାକିଦେନି ଟିକେ, ପଣିକା ଡାକିଦେ। ନକେ ପଣିକା କାମୁଣ୍ଡା ବାବା ବାବା କା ଜାମା ଛିଡ଼ି ଦବୁ। ମୋର ଭୁଲ ହେଲା, ସରି ସରି ସରି। ଆଚ୍ଛା, ଗାଧେଇବ ନା? ହଁ, ମତେ ଗାଧେଇବ ନା? ଗାଧେଇବ ନା? ନା, କୋଉଠି ମୋର ଜାମା ଅଛି ନା କଣ? ତମେ ଗାଧେଇବ ନା ଗାଧେଇବନି? ଆଉ ତ ଦାନ୍ତ ଦେଖିଆ, କଇଁ ଫୁଲ ଦାନ୍ତ ଟିକେ ଦେଖିଆ, ଏ ଦେଖିଆ, ଏ ଦେଖିଆ, କାଇଁ? ଏଇ ଆମ କଇଁ ଫୁଲ ଦାନ୍ତ, କଇଁ ଆବେ କାଟ, ବଦମାସ ପିଲା। ଯିବା, ଗାଧେଇବାକୁ ଯିବା, ଯା। ଦେଖ ଦେଖ ବାବା, ଗୋଟେ କାମ କର, ଜିଭଟା କାଟିଦେ, ଗୋଟେ ମ୍ୟାଜିକ୍ ଦେଖେଇବି। ଜିଭଟା କାଟ, ଜିଭଟା ଆମେ ନବା, ଜିଭ କାଟିଦେ। ଏ ବାବା, ମାଟା ଲୁଣିଆ ନାଗୁଛି। ଏଇ ଥାଉ ଥାଉ, ମୋର ଭୁଲ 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 ହେଇଗଲା, ଭୁଲ ହେଇଗଲା।
ପୋଡ଼ ପିଠା ପକେଇଥିଲେ। ବହୁତ ବେଶୀ ଅଛି ନା କେତେ? ମାଉନ ଆମେ ବନେଇଥିଲୁ ଲାଷ୍ଟ ଟାଇମ୍, ମାଉନ ନଥିଲା ଘରେ, ଆଉ ମାଉନ ଆଇଛି, ସେଇଥିପାଇଁ ମାଉନ କହିଲା ପୋଡ଼ ପିଠା। ନଡ଼ିଆ ବିଛେଇଲା ନିଜେ। ବାପାଙ୍କ ପାଖରୁ ଗାଳି ଶୁଣିକି ନଡ଼ିଆ ବିଛେଇଲା। ଆଉ
ନଡ଼ିଆ ପକେଇଛନ୍ତି, ଫୁଲୁନି।
ଫୁଲୁ ନାହିଁ ନା? ନଡ଼ିଆ ନ ପକେଇଲେ ଫୁଲଥାନ୍ତା।
ନଡ଼ିଆ ଆଜି ପକେଇଛି, ଫୁଲୁଥିଲା। ମୁଁ କାଲି ସବୁ ଗୋଳେଇ ଦେଇଥିବି।
ଆମର ସେଦିନ କରୁଥିଲୁ, କି ସୁନ୍ଦର ହେଇଗଲା, ମସ୍ତ ହେଇଗଲା ନୁହଁ? ଆମେ ଯେଦିନ ବାହୁଡ଼ା ଦିନ କରୁଥିଲୁ। ଉପରେ ନଡ଼ିଆଟା ପକେଇଦେଲେ ଭଲ ହେଇଥାନ୍ତା। ମିଶେଇ ଦେଇଛି ଆଉ। ସେ ଖାଇବୁ ତ ଭାଗ୍ୟରେ ଅଛି, କ'ଣ କରିବୁ?